ସାବତ ମାଆକୁ ଜୀବନରେ ମାରିଲା ଆଗ ସ୍ତ୍ରୀଙ୍କ ପୁଅ। ଘରେଇ କଳିରୁ ସାବତ ମାଁକୁ ହତ୍ୟା କଲା ଯୁବକ। ଏଭଳି ଘଟଣା ଘଟିଯାଇଛି ନବରଙ୍ଗପୁର ସହରର ଗାଦୁଆଗୁଡା ସାହିରେ। ସୂଚନାରୁ ଜଣାଯାଇଛି ଯେ ଯୁବକ ସାବତ ମାଁକୁ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିଥିବା ନିଜ ବାପା ଶ୍ରୀଧର ମହାପାତ୍ର କହିଥିଲେ। ଶ୍ରୀଧର ମହାପାତ୍ରଙ୍କ ପ୍ରଥମ ସ୍ତ୍ରୀଙ୍କ ପୁଅ ସୂର୍ଯ୍ୟକାନ୍ତ ମହାପାତ୍ର ଅନେକ ବର୍ଷ ହେଲା ଦ୍ୱିତୀୟ ସ୍ତ୍ରୀଙ୍କ ସହ ଘରେଇ କଳିରୁ ଝଗଡା ହୋଇ ଆସିଥିଲା। ଉଭୟ ପ୍ରଥମ ସ୍ତ୍ରୀଙ୍କ ପୁଅ ସୂର୍ଯ୍ୟକାନ୍ତ ଏବଂ ଝିଅ ସ୍ତ୍ରୀଙ୍କୁ ମାରିବା ପାଇଁ ଯୋଜନା କରି ଆସୁଥିଲେ ବୋଲି ଅଭିଯୁକ୍ତଙ୍କ ବାପା ଶ୍ରୀଧର ମହାପାତ୍ର କହିଛନ୍ତି। ଘରେଇ ସମ୍ପତ୍ତି ପାଇଁ ଏଭଳି ଘଟଣା ହୋଇଥିବା ଅଭିଯୁକ୍ତଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ହିଁ ପୋଲିସ ପହଞ୍ଚି ହତ୍ୟାକାରୀ ସୂର୍ଯ୍ୟକାନ୍ତ ମହାପାତ୍ରଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି ରଖିଛନ୍ତି। ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ନବରଙ୍ଗପୁରରୁ ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡିଶା ନ୍ୟୁଜ୍।
ଏ ହ୍ୟାଣ୍ଡିକ୍ୟାପ୍ଟ ପିଲା କେମିତି ମାରିଛି ସିଏ ଦେଖନ୍ତୁ। ଆସନ୍ତୁ, ଭିତରେ ଆସନ୍ତୁ, ଫଟୋ ନିଅନ୍ତୁ। ଯଦି ଫାଶୀ ଦଣ୍ଡ ଆଜି ଯଦି ଫାଶୀ ଦଣ୍ଡ ହେଇଯାଏ, ଇଏ ଭାଇ ଭଉଣୀ ଚାରି ଜଣ ରୋଜଗାର କରିକି ବଞ୍ଚିନି, ବୁଝିଲେ? ମୋର ପୁଅ ସୂର୍ଯ୍ୟକାନ୍ତ ମହାପାତ୍ର ତାକୁ ମାରିଦେଇଛି। ସିଏ ଆଗରୁ ଯୋଜନା କରିଥିଲେ ଯେ ତାର ଭଉଣୀ ଗୋଟେ ମଇଦଲପୁରରେ ଅଛି, ଆଉ ଗୋଟେ ଭଉଣୀ ଗାଁରେ ଅଛି। ସିଏ ଆଗରୁ ଯୋଜନା କରିଥିଲେ 4 ମାସ ପୂର୍ବରୁ ତାକୁ ମାରିଦେବା ପାଇଁ, କିନ୍ତୁ ମୁଁ ଏ ବିଷୟରେ ଜାଣିନଥିଲି।
ବାବା ନେକେ ଦୁକାନ ଯାଇଥିଲେ।
ଆଉ
ଆରି ଇଏ ବାବାକୁ ନେଇକି ମୁଁ ଫୋନ କନା କହିଲି ଆରି ଟିକେ ଆସ ବାବା।
କିଛି ନାହିଁ, କାଲି ମଧ୍ୟ 12ଟା ବେଳକୁ ଖାଇବ। କାଲି ସଟ୍ଡାଉନ୍ ଥିଲା। ସିଏ ତାର ହୋଟେଲ ଗୋଟେ କେଉଁଠି କରିଛି ଅଲଗା, ସେଠୁ ଖାଇବାକୁ ପଠେଇଲା, କହିଲା ଖାଇବାକୁ 2 ଜଣ ପାଇଁ ପଠାଅ। ଖାଇବାକୁ 2 ଜଣ ପାଇଁ ଦେଲା। ଆଜି ଆସିକିରି ଇଏ ଶୋଇଥିଲା, ଆଉ ଗୋଟାଏ ଘରେ ତାକୁ ଖଟ ଉପରେ ପକେଇ ଦେଇକିରି ତା ବେକରେ ଗାମୁଛା ଗୁଡ଼େଇ ଦେଇକିରି ପାଟିରେ ଗାମୁଛା ଦେଇକିରି ମାରିଦେଲା।
ମୁଁ ନେଇକି ଫୋନ କହିଲି।
ଇଏ ଉଠିକିରି ଫୋନ୍ କଲା ଯେ କି ବାବା, ମାମାଙ୍କୁ ମାରିଦେଲା, ମାମାଙ୍କୁ ମାରିଦେଲା, ଦୌଡ଼ି ଆସ। ମୁଁ ଦୋକାନ ଛାଡ଼ିକିରି ଦୌଡ଼ିକିରି ଆସି ଦେଖିଲା ବେଳକୁ ସିଏ ଚାଲିଯାଇଛି, ଆଉ କିଛି ନାହିଁ, ବେକରେ ଗଣ୍ଠି ପଡ଼ିଯାଇଛି ଆଉ ପାଟିରେ ଲୁଗା ପଡ଼ିଛି, ଜିଭ କାମୁଡ଼ିକିରି ମରିଛି। ଆଉ ସିଏ ମରିଗଲା ପରେ ଇଏ 11 ବର୍ଷ ହେଲା, ୟାକୁ ଦ୍ୱିତୀୟରେ ବିବାହର କରିଥିଲି, ବିବାହ ହେଇଥିଲି।
ମୁଁ
11 ବର୍ଷ ହେଲା କିଛି ନଥିଲା। ଏ କେବଳ କ'ଣ ନା ଘରଟା ଜାଗାଟା 2 ଜଣଙ୍କ ନାଁରେ କିଣା ହେଲା, ଘରଟା ହେଲା 2 ଜଣଙ୍କ ନାଁରେ, ସେଇ ପାଇଁ ଏତିକ କାମ କରିଛି ସେମାନେ। ଝିଅ ତା ଦେହରେ ଆହୁରି ଅଛନ୍ତି, ତାର ସମ୍ପୃକ୍ତ ଅଛନ୍ତି ତା ସାଙ୍ଗରେ। ୟାକୁ ମାରିବା ପାଇଁ ଯୋଜନା ଝିଅ, ମଇଦଲପୁର ଝିଅ ଆଉ ଗାଁର ବଡ଼ ଝିଅ, ଆଉ ତାପରେ ଏଠି 2 ଜଣ ଅଛନ୍ତି ସମ୍ପୃକ୍ତ, ଯିଏକି ଯାହା ଘରେ ଏଠୁ ଖାଉଛି, ଯାଇ ଯାହା ଘରେ ଶୋଉଛି ରାତିରେ।
ରଥ ଗୋଟେ ରଥ।